ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. କୃଷି ଓଡ଼ିଶା 2023ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୃଷି କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ଆଜିଠୁ ଭୁବନେଶ୍ୱରରେ 3 ଦିନିଆ ରାଜ୍ୟ କୃଷି ମହୋତ୍ସବ କୃଷି ଓଡ଼ିଶା ଆରମ୍ଭ ହୋଇଅଛି। ନିଆରା ଢଙ୍ଗରେ ଏକ ଗଛରେ ପାଣି ଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଗଛ ପ୍ରଦାନ କରାଯାଇଥିଲା। କୃଷି କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଦ୍ୟ ନିଅଣ୍ଟରୁ ଖାଦ୍ୟ ବଳକା ରାଜ୍ୟରେ ରୂପାନ୍ତରିତ ଓଡ଼ିଶା। ଚାଷୀ ଭାଇମାନଙ୍କ ରୋଜଗାର ବୃଦ୍ଧି ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି। ଆସନ୍ତା ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବା ସମ୍ଭାବନା ଅଛି। କଟକ ଜିଲ୍ଲାରେ ଏକ ସରକାରୀ କାର୍ଯ୍ୟକ୍ରମର ଶୁଭାରମ୍ଭ ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଅଛି। ପରବର୍ତ୍ତୀ ଖବର, ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣକୁ ନିନ୍ଦା। ବିଜେଡି ମହିଳା ମୋର୍ଚ୍ଚାର ଧାରଣା। ବିରୋଧୀ ଦଳ ନେତା ପଦରୁ ବହିଷ୍କାର ଦାବି। ପୁଲିସ ଅଧିକାରୀଙ୍କୁ ବିରୋଧୀ ଦଳ ନେତା ଧକ୍କା ମାରିବା ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜୁ ମହିଳା ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ ସଭା। ଜୟନାରାୟଣ ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରେଜିଷ୍ଟ୍ରେସନ ହେବ। ଗିଟ୍ 2023 ପରୀକ୍ଷା ଫଳ ପ୍ରକାଶିତ, ଜାଣନ୍ତୁ କେମିତି କରିବେ। ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ସେସନ ପାଇଁ ପରୀକ୍ଷାର୍ଥୀ ଆବେଦନ କରିପାରିବେ। ଏପ୍ରିଲ 6, 8, 10, 11, 12ରେ ପରୀକ୍ଷା ହେବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ପାଇଁ ରେଜିଷ୍ଟ୍ରେସନ କରିଥିଲେ, ସେମାନେ ଆଉ ରେଜିଷ୍ଟ୍ରେସନ କରିବା ଦରକାର ନାହିଁ। ପରବର୍ତ୍ତୀ ଖବର, ଦେଶର ସବୁଠୁ ବଡ଼ ବ୍ୟାଙ୍କ ଦେଲା ଝଟକା। ଲୋନ ଦେବା ହେଲା ମହଙ୍ଗା, ଜାଣନ୍ତୁ କେତେ ବଢ଼ିଲା ଇଏମ୍ଆଇ। ଦେଶର ସବୁଠାରୁ ଅଧିକ ଲୋନ ନେଣଦେଣ କରୁଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଝଟକା ଦେଇଛି। ବ୍ୟାଙ୍କ ଋଣ ଦେଉଥିବା marginal cost of lending rate ବା ଦରରେ ବୃଦ୍ଧି କରିଛି। ଫଳରେ ଏସ୍ବିଆଇ ଠାରୁ ଏଣିକି ଲୋନ ନେବା ଗ୍ରାହକଙ୍କ ପାଇଁ ମହଙ୍ଗା ହେବ। ଋଣ ଉପରେ ଅଧିକ ଇଏମ୍ଆଇ ଦେବାକୁ ପଡ଼ିବ। ଏହା 0.10 ବେସିସ୍ ପଏଣ୍ଟ ବଢ଼ିଛି। ଚଳିତ ସାଧାରଣ ବଜେଟ୍ ପରେ ରେପୋ ରେଟ୍ ବଢ଼ାଯାଇଥିଲା ଆରବିଆଇ। ଫଳରେ ଏହା ଅଧୀନରେ ଥିବା ବ୍ୟାଙ୍କଗୁଡ଼ିକ ଉପରେ ଏହାର ପ୍ରଭାବ ପଡ଼ିଛି। ଏବେ ପୁଣି ବଢ଼ିଲା ସୁଧ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 51,730 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 56,480। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 52,400, 57,160 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା, ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଟେକ୍ନୋଲୋଜି ଆଗକୁ ବଢ଼ିବାରେ ଲାଗିଅଛି। ଏହା ମଧ୍ୟରେ ସ୍ମାର୍ଟଫୋନ୍ ପରେ ଏବେ ସ୍ମାର୍ଟ ଟିଭିର ଯୁଗ ଆସିବାକୁ ଯାଉଛି। ଏହି ଟିଭିରେ ଆପଣମାନେ ୟୁଟ୍ୟୁବ୍, ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ସମେତ ବହୁ ଆପ୍ର ଆକ୍ସନ୍ ମଧ୍ୟ ପାଇପାରିବେ। ଏବେ ବହୁ ସଂଖ୍ୟକ ଲୋକେ ସେଟଅପ୍ ବକ୍ସ ବ୍ୟବହାର ମଧ୍ୟ କରୁଛନ୍ତି। ତେବେ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଗ୍ରାହକଙ୍କୁ ସେଟଅପ୍ ବକ୍ସ ପାଇଁ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ୁଛି। ତେବେ ଆଗାମୀ ଦିନରେ ଆପଣଙ୍କୁ ଏହି ଚ୍ୟାନେଲ ଦେଖିବା ପାଇଁ ଆଉ ସେଟଅପ୍ ବକ୍ସ ଲଗାଇବାକୁ ପଡ଼ିବ ନାହିଁ। ମାଗଣାରେ 200 ଚ୍ୟାନେଲ ଦେଖିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଘରୋଇ ଓଡ଼ିଆ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ିପାରିବେ ଗରିବ ପିଲା। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପାରଦର୍ଶୀ ପୋର୍ଟାଲ ୱୱ।
rtparidarshini.odisha.gov.in ଖୋଲାଯାଇଛି। ଆଗ୍ରହୀ ଯୋଗ୍ୟ ଅଭିଭାବକ ସେମାନଙ୍କ ପିଲାଙ୍କ ନାମଲେଖା ଲାଗି ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ମଧ୍ୟରେ ଆବେଦନ କରିପାରିବେ। ମାର୍ଚ୍ଚ 20 ସୁଦ୍ଧା ଆବେଦନ ପତ୍ର ଯାଞ୍ଚ ସରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରିବା ଘଟଣା, ଜୟନାରାୟଣଙ୍କ ବିରୁଦ୍ଧରେ ଏତଲା ପରେ ତଦନ୍ତ କଲେ ଆଇଜି ଓ ଏସ୍ପି। ଧନୁପାଲି ମହିଳା ଆଇଆଇସିଙ୍କୁ ଚାପୁଡ଼ା ମାରିବା ଘଟଣାରେ ହେବ କି କାର୍ଯ୍ୟାନୁଷ୍ଠାନ? ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ। ଧନୁପାଲି ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଆକ୍ରମଣ ଘଟଣାରେ ପୋଲିସ ତଦନ୍ତ। ତେବେ ସମ୍ବଲପୁର ଟାଉନ ଥାନାରେ ଆଇଜି ଦୀପକ କୁମାର ଏବଂ ଏସ୍ପି ବି ଗଙ୍ଗାଧର ପହଞ୍ଚି ତଦନ୍ତ କରୁଅଛନ୍ତି। ଖବର, ଓପିଟିସିଏଲରେ ଖାଲି ପଡ଼ିଛି 333ଟି ପଦବୀ, ତୁରନ୍ତ କରନ୍ତୁ ଆବେଦନ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ଓପିଟିସିଏଲରେ 2023 ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଏଥିପାଇଁ 333ଟି ପଦବୀ ଖାଲି ପଡ଼ିଅଛି। ୱେବସାଇଟ୍ optcl.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଋତୁକାଳୀନ ଫସଲକୁ ସୁରକ୍ଷିତ ରଖିବାକୁ ରାଜ୍ୟରେ ପ୍ରତିଷ୍ଠା ହେବ 1000 ଶୀତଳ ଭଣ୍ଡାର। ଏଥିରେ 10ରୁ 15 ମେଟ୍ରିକ୍ ଟନ୍ ଫସଲ ରଖାଯାଇପାରିବ। ଏସବୁ ଶୀତଳ ଭଣ୍ଡାର ସୋଲାର ସିଷ୍ଟମରେ ଚାଲିବ। ଏନେ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଛି। ଏହି ସୂଚନା ଦେଲେ କୃଷି ସଚିବ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, ଦିନରେ ତାତି, ରାତିରେ ଶୀତ, ଉପାନ୍ତର ଉପକୂଳ ସବୁଠି ଏଇଭଳି ରହିଛି ପାଗ। 2ରୁ 3 ଦିନ ମଧ୍ୟରେ ରାଜ୍ୟରେ ବଢ଼ିବ ତାପମାତ୍ରା। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଅବଧି ଶେଷ ହେବା ପରେ ଏବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଗତ 11 ଦିନରେ ଏଚ୍ଆର୍ପି ସିଲ୍ ଲଗାଇ ନଥିବା 2674 ମାଲିକଙ୍କୁ ଚାଲାଣ ପଠାଇଛି। କେନ୍ଦ୍ରୀୟ ମୋଟରଯାନ ଆଇନ ଅନୁସାରେ ଏଚ୍ଆର୍ପିସି ଏବଂ କଲର କୋଡ୍ ଷ୍ଟିକର ନ ଲଗାଇଲେ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମାର୍ଚ୍ଚ ପ୍ରଥମ ହପ୍ତାହରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଯାହାର ଏଚ୍ଆର୍ପି ନମ୍ବର ନଥିବ କିମ୍ବା ଅନ୍ୟ ନମ୍ବରରେ ଗାଡ଼ି ଚଳାଚଳ କରୁଥିବେ, ସେସବୁକୁ ଜବତ କରାଯିବ ବୋଲି ଅତିରିକ୍ତ ପରିବହନ ଆୟୁକ୍ତ ଲାଲା ମୋହନ ସେଠୀ କହିଛନ୍ତି। ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲର 3 ନମ୍ବର ସେଲରେ ଗୋପାଳ ଦାସ। ଦିନସାରା ବହି ମାଗାଜିନ୍ ପଢ଼ି କାଟୁଛି ସମୟ। ଖାଦ୍ୟପେୟ ବି ସ୍ୱାଭାବିକ ଥିବା ସୂଚନା ରହିଛି। ଚୌଦ୍ୱାର ଜେଲରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ। ଜେଲର 3 ନମ୍ବର ସେଲରେ ଗୋପାଳ ଦାସଙ୍କୁ ରଖାଯାଇଅଛି। ସକାଳୁ ଖବରକାଗଜ ପଢ଼ିବା ପରେ ଗୋପାଳ ଜଳଖିଆରେ ସହ ପୁରୀ, ମଟର, ଭୁବନ ତରକାରୀ ଖାଇଥିଲେ। ଏହାପରେ ଜେଲ କର୍ମଚାରୀଙ୍କୁ ମାଗାଜିନ୍ ଓ ବହି ମାଗି ଦିନସାରା ପଢ଼ିଥିବା ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଆସିଲା ବଡ଼ ଖୁସି ଖବର, ପୁଣି ଆସିବ କାଳିଆର ଏକ ନୂଆ ଲିଷ୍ଟ, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି। ସବୁ ଚାଷୀଙ୍କୁ eKYC କରିବା ସହିତ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଉନାହାନ୍ତି, ସେମାନେ ଏବେ କରେକ୍ସନ କରିବେ। ବିଶେଷ କଥା ହେଉଛି ଯେ ଲ୍ୟାଣ୍ଡ ରେକର୍ଡ଼ ଯେଉଁ ସବୁ ଚାଷୀ ଭାଇମାନଙ୍କର ରହିଅଛି, ସେମାନେ ସେମାନଙ୍କର ଜମି ଯେଉଁ ଜାଗାରେ ଚାଷ କରୁଛନ୍ତି, ସେମାନଙ୍କ ଜମିର ପଟ୍ଟାରେ ସେମାନଙ୍କର ଯଦି ନାଁ ନାହିଁ, ସେମାନେ କାଳିଆ ଟଙ୍କା ବା କିଷାନ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ନୋ ଲେଖୁଅଛି। ତେଣୁକରି ଆପଣମାନେ ଜମିର ପଟ୍ଟାକୁ ଆପଣମାନଙ୍କ ନାଁରେ କଲା ପରେ ଆପଣମାନେ ଯାଇକି ପୁଣି ଅପଡ଼େଟ୍ କଲେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଚାଷ ପ୍ରକୃତରେ କରୁଥିଲେ ହିଁ ମିଳିପାରିବ। ତେବେ ଏହିପରି ଏବେ ସୂଚନା ଆସିଅଛି। ତେବେ ସୂଚନା ରହୁଛି କି ଅକ୍ଷୟ ତୃତୀୟା ଦିନ ମିଳିବ କାଳିଆ ଯୋଜନା ଟଙ୍କା, ଏପ୍ରିଲ ମାସ 22 ତାରିଖ ଦିନ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ମହାବିପଦ, ସମୁଦ୍ର ଗର୍ଭରେ ଲୀନ ହେବ ଦୁନିଆର ବଡ଼ ବଡ଼ ସହର। ରିପୋର୍ଟରେ ଚେତାଇଲା ବିଶ୍ୱ ପାଣିପାଗ ସଂଗଠନ। ଆଉ ମାତ୍ର 80 ବର୍ଷ, ଅର୍ଥାତ୍ 2100 ମସିହା ସୁଦ୍ଧା ତେବେ ତାଣ୍ଡବ ରଚିବ ପ୍ରକୃତି, ସମୁଦ୍ର ଗର୍ଭରେ ଲୀନ ହେବ ଅନେକ ବଡ଼ ବଡ଼ ସହର। ଏନେଇ ନିକଟ ଅତୀତରେ ନୂଆ ରିପୋର୍ଟ ଜାରି କରିଛନ୍ତି ବିଶ୍ୱ ପାଣିପାଗ ବିଭାଗ। ରିପୋର୍ଟରେ କୁହାଯାଇଛି କି ଯେ ଦ୍ରୁତଗତିରେ ସମୁଦ୍ରର ଜଳସ୍ତର ବଢ଼ୁଛି। ଯଦି ସେପରି ଆଗାମୀ ଦିନରେ ଜାରି ରହେ, ତେବେ ବଡ଼ ବଡ଼ ସହର ସମୁଦ୍ରରେ ମିଶିଯିବ। ଏହି ରିପୋର୍ଟରେ କୁହାଯାଇଛି ଯେ ମୁମ୍ବାଇ, ଢାକା, ସାଂଘାଇ, ଲଣ୍ଡନ, ସେହିପରି ନ୍ୟୁୟର୍କ ସମେତ ବିଶ୍ୱର ଅନେକ ବଡ଼ ବଡ଼ ସହର ଉପରେ ସମୁଦ୍ର ମାଡ଼ି ଆସିବ ବୋଲି ଜଣାପଡ଼ିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।